ପୁରା ଗାଁକୁ ସଜାଇଲେ ଚିତ୍ରକର ଓ ବୁଣାକାର। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଗାଁକୁ ସଜାଯିବା ସହ ଆୟୋଜିତ ହୋଇଛି ଭିତ୍ତିଚିତ୍ର ଶିବିର। ସମ୍ବଲପୁର ଧନକଉଡ଼ା ବ୍ଲକର କରଡୋଲା ଗାଁରେ ବୁଣାକାର ପରିବାର ରହୁଥିବାରୁ ସେମାନଙ୍କୁ ଉତ୍ସାହିତ କରିବା ସହ ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଏପରି ପ୍ରୟାସ କରାଯାଇଛି। ଗାଁର 45ଟି ଘରକୁ ସମ୍ବଲପୁରୀ ଚିତ୍ରରେ ରଙ୍ଗୀନ କରିବା ସହ ସଜାଇଛନ୍ତି ଚିତ୍ରକର। ଏଥିରେ ସାମିଲ ହୋଇଥିଲେ 40ଟି ଚିତ୍ରକର ଓ 47ଟି ବୁଣାକାର ସାମିଲ ହୋଇଥିଲେ। 3 ଦିନ ଧରି ଏହି ଭିତ୍ତି ଚିତ୍ର କାର୍ଯ୍ୟକ୍ରମ ଚାଲିବ। ଏହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏଠାକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଏହି ଚିତ୍ରକର ଓ ବୁଣାକାରଙ୍କ କାରୁକାର୍ଯ୍ୟ ଦେଖି ବିମୋହିତ ହୋଇଛନ୍ତି।
ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ଆମ ସମ୍ବଲପୁର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରାହେଇଛି। ଯେମିତିକି ରଘୁରାଜପୁରରେ ପଟ୍ଟଚିତ୍ରକୁ ନେଇ କରାହେଇଛି, ପୁରା ହୋଲ୍ ଗାଁ ସାରା କରାହେଇଛି। ଆଉ ସେଠି ନିଜେ ଚିତ୍ରଶିଳ୍ପୀମାନେ ସେମାନେ ନିଜେ ହିଁ କରିଥିଲେ, କିନ୍ତୁ ଏଇଟା ଆମେ ବୁଣାକାର ଆଉ ଚିତ୍ରକାର ଦୁଇ ଜଣ ଯାକଙ୍କର କୋଅପରେସନରେ କାମଟା ଚାଲିଛି।
ଲଳିତ କଳା ଏକାଡେମୀର ଯେଉଁ କାର୍ଯ୍ୟ ରହିଛି, ତାକୁ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁ କଳାକୃତି ଅଛି, ତାକୁ ଆହୁରି କେମିତି ଆଗକୁ ବଢ଼େଇ ହେବ, କଳା ସଂସ୍କୃତିକୁ ଆହୁରି ଆଗକୁ ନେଇ ହେବ। ତ ଏଇ ଯେଉଁ ମୁରାଲ ଆର୍ଟିଷ୍ଟ କ୍ୟାମ୍ପ ହେଇଥିଲା, ବହୁତ ହାଇଲି ଆପ୍ରିସିଏଟ୍ ହେଇଥିଲା ସାରା ବିଶ୍ୱରେ। ଏଇ ଗାଁରେ ଗାଁର ପ୍ରାୟ 47 ଆପଣଙ୍କର ବୁଣାକାର ଏବଂ 42 ଚିତ୍ରକାର, ଏମାନଙ୍କୁ ନେଇକରି ଏ ଯୁଗଳବନ୍ଦୀ କରାଯାଇଛି।